ପୂର୍ବତନ ସାଂସଦ ମୋହନ ଜେନାଙ୍କ ପରଲୋକ, 65 ବର୍ଷ ବୟସରେ ଦେହାନ୍ତ। ଯାଜପୁର ଲୋକସଭା ଆସନରୁ ବିଜେଡି ସାଂସଦ ଥିଲେ। 2019ରେ ବିଜେପିରେ ମିଶିଥିଲେ ମୋହନ। କଟକ ଶୈଳେନ୍ଦ୍ର ଜେନା ହତ୍ୟା ଘଟଣାରେ ତନାଘନା। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିଲା ଦହିବରା ବେପାରୀ ଦୀପୁ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା ଜାରି। ପରିତ୍ୟକ୍ତ କୂଅରେ କାର୍ ସହ ପଡ଼ି 4 ଜଣଙ୍କ ମୃତ୍ୟୁ ଘଟଣା। କାର୍ ସହ କୂଅରୁ ଉଦ୍ଧାର ହେଲା 4 ଜଣଙ୍କ ମୃତଦେହ। ଛତିଶଗଡ଼ର କାଙ୍କେରରେ ଭୋଜି ଖାଇ ଫେରୁଥିବା ବେଳେ ଟାୟାର ଫାଟି କୂଅ ଭିତରେ କାର୍ଟି ପଶି ଯାଇଥିବା ଅନୁମାନ। ମୌଳିକ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଗୁଡ଼ି ନରଦା ଗାଁ। ସର୍ବନିମ୍ନ ଆବଶ୍ୟକତା ରାସ୍ତା, ପାନୀୟ ଜଳ, ବିଦ୍ୟୁତ ସେବା ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ସେପଟେ ବିଡିଓଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଗାଁକୁ ଯୋଗାଇ ଦିଆଯିବ ସମସ୍ତ ସୁବିଧା। ପୁରୀରେ ମହୋଦଧି ଦିବସ ସହ କାଇକିଂ ରାଲି। ବେଳାଭୂମିକୁ ସ୍ୱଚ୍ଛ ନିର୍ମଳ ରଖିବା ସହ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ନୀଳାଦ୍ରି ବିଚ୍ର କାଇକିଂ ରାଲି ପହଞ୍ଚିବା ପରେ ସ୍ୱାଗତ କଲେ ପୁରୀ ଜିଲ୍ଲାପାଳ। ଜରାଜୀର୍ଣ୍ଣ ସ୍ଥିତିରେ କଳାହାଣ୍ଡି ମଦନପୁର ରାମପୁର ମତ୍ସ୍ୟ ଉତ୍ପାଦନ କେନ୍ଦ୍ର। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା। ଯାଆଁଳ ଉତ୍ପାଦନ କେନ୍ଦ୍ରରୁ ଯାଆଁଳ ନ ମିଳିବାରୁ ବାହାରକୁ ଦୁଇଗୁଣା ଟଙ୍କା ଦେଇ ଯାଆଁଳ କିଣୁଛନ୍ତି ଚାଷୀ।